ଭଗତେ ନାଗରୀ କହୁଛି ନାଗରକୁ ରାଣ। ଏ ଭକତେ ତ ଭାବବିନୋଦିୟା ପ୍ରେମ ରଙ୍କାରେ।
ଡାହୁକର ଡାକରେ ରଥ ଗଡ଼ିଲା, ରଥ ଆସି ପହଞ୍ଚିଗଲା। ଯେଉଁ ସ୍ଥାନରେ ନନ୍ଦିଘୋଷ ରହିବ ସେଇ ସ୍ଥାନରେ ହିଁ ନନ୍ଦିଘୋଷ ରଥ ଆସିକିରି ପହଞ୍ଚିଗଲା ଏବଂ ଯେଉଁ ସ୍ଥାନ ନିରୂପଣ କରାଯାଇଥାଏ ନନ୍ଦିଘୋଷ ରଥ ରହିବା ପାଇଁ ସେଇ ସ୍ଥାନରେ ପହଞ୍ଚିଗଲା। ଘଣ୍ଟ ଘଣ୍ଟା ବାଜି ଉଠିଲା, ଘଣ୍ଟ ଘଣ୍ଟା ବାଜି ଉଠିଲା, ରଥ ଆସି ପହଞ୍ଚିଗଲା। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣ କହୁଥିଲେ ଯେ ରଥ ତିନି ରଥ କାଲି ଲାଗିବ,
ହଁ, ନିଶ୍ଚିତ। ଆମେ ଯାହା ଆଜି ଦେଖିଲୁ ପ୍ରଭୁଙ୍କ କୃପାରୁ ଏଇ ନିଶ୍ଚିତ ତିନି ରଥ ଏଇ ଯାତ୍ରାର ସମ୍ପୂର୍ଣ୍ଣ ହବ।
ମାନେ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ଯେ ରଥ 5ଟା ବେଳେ ଟଣାଯିବ ତିନି ରଥ ଏବଂ ତାର ଯଥେଷ୍ଟ ପୂର୍ବରୁ ଟଣାଯିବ।
ନିଶ୍ଚିତ ଭାବରେ ଏ ପ୍ରଭୁ ନିଜେ କରାଉଛନ୍ତି ତାଙ୍କ ଯାତ୍ରା। ଏଇ ଅଣସରରୁ ଜଣାପଡ଼ିଯାଇଛି ପ୍ରଭୁଙ୍କର ଯାତ୍ରା ନିଜେ କରୁଛନ୍ତି ଏବଂ ଆଜି ଆଜ୍ଞାମାଳ ଆସିଲା ପରେ ଜଣାପଡ଼ିଯାଉଛି କାଲି ସବୁ ବିଳମ୍ବର ଅନ୍ତ ଘଟେଇ ପ୍ରଭୁ ତାଙ୍କ ଯାତ୍ରା ନିଶ୍ଚିତ ଭାବରେ ବିରଳ ରଥଯାତ୍ରା କରିକି ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ମାନେ ଆପଣ କହିବା କଥା ସେନାପଟା ଲାଗି ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ତାର ଯଥେଷ୍ଟ ପୂର୍ବରୁ ସମ୍ପନ୍ନ କରାଯିବ।
ସବୁ ଜିନିଷ ପ୍ରଭୁ ନିଜେ କରେ।
ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି,
ଯୋଉ ନୀତି ନିଘଣ୍ଟ ହେଇଛି ସମସ୍ତ ଜିନିଷ ପୂର୍ବରୁ ପ୍ରଭୁ ନିଜେ ତାଙ୍କ ଇଚ୍ଛାରେ ସେ
ମୁଁ ତ ଦେଖୁଛି ଆଖି ଛଳଛଳ ହେଇଯାଉଛି, ଆଖିରୁ ମାନେ ଲୁହ ବୋହି ଯାଉଛନ୍ତି ଏବଂ ମହାପ୍ରଭୁ ତାଙ୍କ ଲୀଳା ସେ ହିଁ କରୁଛନ୍ତି।
କହୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ। ଅଗଣିତ ଭକ୍ତଙ୍କୁ ମୋର ନମସ୍କାର। ଏ ଯାତ୍ରା ପ୍ରଭୁ ନିଜେ ହିଁ ନିଜେ କରନ୍ତି। ତାଙ୍କ ଯାତ୍ରା କିଏ ସେ ସମସ୍ତେ ନିମିତ୍ତ ମାତ୍ର। ପ୍ରଭୁଙ୍କୁ ଡାକିବା ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା ଆମେ ସମସ୍ତେ ପାଇବା। ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା ଅଛି ସେ ଅତି ଶୀଘ୍ର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବୋଧେ ସମସ୍ତ ନୀତିକାନ୍ତିକି କାଟିକିରି ବିଫୋର ଟାଇମରେ ଆସି ପ୍ରଭୁ ପହଞ୍ଚିବେ।
ଆସନ୍ତାକାଲି କେଉଁ କେଉଁ ସମୟରେ ନୀତିକାନ୍ତି ସମ୍ପନ୍ନ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୋର ଇଚ୍ଛା ପ୍ରଭୁଙ୍କର ଯାହା ଆଶୀର୍ବାଦ 9ଟାରୁ 10ଟା ଭିତରେ ପହଣ୍ଡି କାର୍ଯ୍ୟ ନିଶ୍ଚିତ ଭାବରେ ଆରମ୍ଭ ହେଇଯିବ।
ମାନେ ଦିନ ଗୋଟାଏରେ ପହଣ୍ଡି କାର୍ଯ୍ୟ ଅଛି, ତାର ଯଥେଷ୍ଟ
ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପାରୁ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇପାରେ। ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ 10ଟାରୁ 10ଟା ଭିତରେ ନିଶ୍ଚିତ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ ଏବଂ ରଥଟଣା ଯେଉଁ ଅଛି ସନ୍ଧ୍ୟା 5ଟା ତା ପୂର୍ବରୁ ମଧ୍ୟ ହେବ।
9ଟାରୁ 10ଟା ଭିତରେ।
ଏ ଆଜିଠାରୁ ପ୍ରଭୁ ଜଣେଇ ଦେଉଛନ୍ତି କାଲିର ନୀତି କାର୍ଯ୍ୟ ନିଶ୍ଚିତ ପ୍ରଭୁଙ୍କ ଆଶୀର୍ବାଦକୁ ବା ଯାହା କରୁଣାରେ କରିଥିଲେ କରୋନା 19ରେ ସେଇ ଜିନିଷ ବର୍ତ୍ତମାନ ପ୍ରଭୁ ନିଜେ ଦେଖାଉଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ରାମଚନ୍ଦ୍ର ମହାପାତ୍ର ଆଖିରେ ଲୁହ ଆସିଯାଉଛି ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ଯେଉଁ ଜାଗାରେ ଦଣ୍ଡାୟମାନ ହେବା କଥା ସେଇ ଜାଗାରେ ଦଣ୍ଡାୟମାନ ହୋଇସାରିଲେଣି ଏବଂ ନନ୍ଦିଘୋଷ ରଥ ନିର୍ମାଣ କରିଥିବା ସମସ୍ତ ବିଶ୍ୱକର୍ମା ମହାରଣାଙ୍କ ମନରେ ଖୁସି ଏବଂ ଆନନ୍ଦ। ନିଶ୍ଚିତ କେତେ କଷ୍ଟରେ ଆପଣ ନିର୍ମାଣ କରିଥିଲେ ନନ୍ଦିଘୋଷ ରଥ ଏବଂ ଆଜି ସେ ରଥ ସମ୍ପନ୍ନ ହେଲା।
ଏ ଭାବ ଇଏ ହେଲା ଭାବ ଦୌଡ଼ି ଆଜ୍ଞା। ଭାବରେ ବାନ୍ଧି ଭାବ ଦୌଡ଼ି ଭକତ ନନ୍ଦିଘୋଷ ଯିବ ରଡ଼ି, ନନ୍ଦିଘୋଷ ଯିବ ଗଡ଼ି ଭାବରେ ଆଜ୍ଞା। ଇଏ ବଡ଼ ଦାଣ୍ଡ ଶୋଭା ତିନି ରଥ ଯୋଉ ଖରା ବରଷା ଆଜ୍ଞା, ବାରିଶି ନିଅଣ ମୁଗ୍ର ନିଅଣ ବାରିଶି କାଠ ହବ ପାଲିସି, ଡିଜିଟାଲ ଯୁଗ ଆଜ୍ଞା ଏଇଟା। ଇଏ ଯୋଉ ବାରିଶି ହଣା କାମ ସେଇ ପ୍ରଭୁ କାମ ପ୍ରଭୁ କରୁଛନ୍ତି। ଖରା ଆଜ୍ଞା ହେଲେ ବି ସେଇ କାମ ଖରାରେ ଦଣ୍ଡା ଆଜ୍ଞା ଯୋଉ କଣା ହଣା ହେଉଥିଲା ଗୋଡ଼ ତାତି ହେଉଛି ଆଜ୍ଞା, ସେଇ ଦଣ୍ଡା କାମ କେମିତି 5 ଦିନ ସରିବ, ମୁହାଣ୍ଡ ଲାଗି ହବ, ସିଏ ଯୋଉ କଷ୍ଟ ପାଦ ଥିଲା ତାତି ହେଉଥିବ, ସେ ଚାଲୁ ସେଇ କାମ ଶୀଘ୍ର ଶୀଘ୍ର ସମାପନ କରିବା ପାଇଁ ବହୁ ଆଜ୍ଞା ଜିନିଷ।
ଆଜି ମନରେ ଖୁସି ଯେ ଆପଣଙ୍କ ନନ୍ଦିଘୋଷ ରଥ ଯେଉଁ ରଥ ନିର୍ମାଣ କରିଥିଲେ ସେ ଆସି ପହଞ୍ଚିଗଲା।
56 ଦିନ ସେବା ଆଜ୍ଞା, 58 ଦିନ ଗଣିତରେ 56 ଦିନ ସେବା, ଇଏ 56 ସେବା ଲାଗି ଆମେ ବହୁତ ଖୁସି। ଜଗନ୍ନାଥଙ୍କ ରଥ ଏ ବର୍ଷ ନୀତିକାନ୍ତି କ'ଣ ଆମର ଗୋଟେ ଦିନ 3 ଦିନ ପଡ଼ୁଛି ନୀତି କ'ଣ ପ୍ରଭୁ ହେଲା 53 ବର୍ଷ ତଳେ କ'ଣ ପଡ଼ୁଛି ଆମେ ତ ଆଜ୍ଞା ଜାଣିନଥିଲୁ ଜନ୍ମ ହେଇନଥିଲୁ।
ନିଶ୍ଚିତ 1971 ମସିହାରେ ଯେଉଁଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେଇଥିଲା ସେଇଭଳି ଭାବେ ଚଳିତ ରଥଯାତ୍ରା ନୀତିକାନ୍ତି ସମ୍ପନ୍ନ ହୋଇଛି।